ଧୁକୁ ହେଲାଣି ପ୍ରାର୍ଥୀଙ୍କ ଛାତି। ଆଉ ମାତ୍ର ଗୋଟିଏ ଦିନ ପରେ ଭୋଟ ଗଣତି ଆରମ୍ଭ ହେବ। ଗଣତି ପୂର୍ବରୁ ଫଳାଫଳକୁ ନେଇ ପ୍ରାର୍ଥୀଙ୍କର ହୃଦସ୍ପନ୍ଦନ ବଢୁଛି। କିଛି ଗଡ଼ବଡ଼ ଆଶଙ୍କାରେ ପାଳି କରି ଷ୍ଟ୍ରଙ୍ଗ ରୁମ୍ ବାହାରେ ପ୍ରାର୍ଥୀ ଓ ସମର୍ଥକ। ସିସିଟିଭି ଓ ସୁରକ୍ଷା କର୍ମୀଙ୍କ ପଇଁତରା ପରେ ବି ପ୍ରାର୍ଥୀ ଓ କର୍ମୀଙ୍କ ମନକୁ ଭରସା ପାଉନି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ପାଇଁ ରାଜ୍ୟରେ ହେଉଥିବା ୫ ପର୍ଯ୍ୟାୟ ନିର୍ବାଚନ ଆଜି ସରିଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସରିଯାଇଛି ନିର୍ବାଚନ। ତେବେ ଆଉ ମାତ୍ର ଗୋଟେ ପରେ ଏହି ବ୍ଲକରେ ଭୋଟ ଗଣତି ହେବ। ଏହାରି ଭିତରେ ପ୍ରାର୍ଥୀ ଓ ସମର୍ଥକଙ୍କୁ ଘାରିଛି ଷ୍ଟ୍ରଙ୍ଗ ରୁମର ସୁରକ୍ଷା ଚିନ୍ତା, ଯାହା ପାଇଁ ରାତି ଉଜାଗର ରହିଛନ୍ତି ପ୍ରାର୍ଥୀ। ଷ୍ଟ୍ରଙ୍ଗ ରୁମ ସମ୍ମୁଖରେ ଡେରା ପକାଇଛନ୍ତି ତମାମ ପ୍ରାର୍ଥୀ ଓ କର୍ମୀ। ତେବେ ଗଣତି ସମୟ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ ସେତିକି ବଢି ବଢି ଚାଲିଥିବା ନେଇ ନଜିର ରହିଛି। ସିସିଟିଭି ଓ ସୁରକ୍ଷାକର୍ମୀଙ୍କ ପଇଁତରା ପରେ ବି ପ୍ରାର୍ଥୀ ଓ କର୍ମୀଙ୍କ ମନକୁ ଭରସା ପାଉନି। ଓାର୍ଡମେମ୍ବର ଠାରୁ ଆରମ୍ଭ କରି ଜିଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ରାତି କଟାଉଛନ୍ତି। ଭୋଟ ପେପର ନ ଗଣିବା ଯାଏଁ ଏପରି ରାତି ଉଜାଗର ରହି ଷ୍ଟ୍ରଙ୍ଗ ରୁମ ସମ୍ମୁଖରେ ସୁରକ୍ଷା ଲାଗି ଅପେକ୍ଷା କରିବେ ବୋଲି କହିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।